ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ରାଜ୍ୟସଭା ସଦସ୍ୟ କାର୍ଯ୍ୟକାଳ ଆଜି ସରିଛି। ଏହି ଅବସରରେ ସଂସଦର ଉଚ୍ଚ ସଦନକୁ ସମ୍ବୋଧିତ କରିଛନ୍ତି ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କେୟା ନାଇଡୁ। ସେ ତାଙ୍କ ବିଦାୟ ଅଭିଭାଷଣରେ ସାଂସଦ ସସ୍ମିତ ପାତ୍ରଙ୍କ କାର୍ଯ୍ୟକଳାପର ଭୂୟସୀ ପ୍ରଶଂସା କରିଛନ୍ତି। ପ୍ରଥମ ଥର ଲାଗି ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇ ଗୃହର ଆଦବକାଇଦାକୁ ଖୁବ୍ ଶୀଘ୍ର ଆପଣାଇ ନେଇଥିଲେ ସସ୍ମିତ। ପ୍ୟାନେଲର ଉପାଧ୍ୟକ୍ଷ ରହି ଖୁବ୍ ଦକ୍ଷତାର ସହ ଗୃହ ପରିଚାଳନା କରିଥିଲେ ବୋଲି କହିଥିଲେ ଭେଙ୍କେୟା ନାଇଡୁ। ଅଧ୍ୟକ୍ଷ ଭେଙ୍କେୟା ନାଇଡୁଙ୍କ ପ୍ରଶଂସା ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ ବିଜେଡି ସାଂସଦ ସସ୍ମିତ। ତେବେ ସୂଚନା ଥାଉକି, ଆଜି ବିଜେଡିର ତିନି ଜଣ ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ସସ୍ମିତ ପାତ୍ର, ଏନ. ଭାସ୍କର ରାଓ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ତେବେ ରାଜ୍ୟସଭାରେ ଆଜି ମୋଟ ୭୨ ସଦସ୍ୟଙ୍କର କାର୍ଯ୍ୟକାଳ ଶେଷ ହୋଇଛି। କାର୍ଯ୍ୟକାଳ ଶେଷ ହୋଇଥିବା ସମସ୍ତ ସଦସ୍ୟଙ୍କୁ ଅବସରକାଳୀନ ବାର୍ତ୍ତା ଦେଇଥିଲେ ଅଧ୍ୟକ୍ଷ ଭେଙ୍କେୟା ନାଇଡୁ। Bureau report, NNS Odia.